Friends, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି, 4ଟା 4ଟା ଅଧେ ହେଇଗଲାଣି। ତ ଏବେ ଆମେ ବାହାରିଲୁ ବ୍ରହ୍ମପୁର। ତ ଚାଲନ୍ତୁ, ଏମିତି ହିଁ ଏନ୍ଜୟ। କାଲି ଅଛି ସଂକ୍ରାନ୍ତି, ତ ଦୋକାନ ବନ୍ଦ, ତେଣୁକରି ଆମେ ବାହାରି ପଡ଼ିଛୁ ବ୍ରହ୍ମପୁର। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ତ କାଲି ଆକ୍ଚୁଆଲି ଆମେ ଆସିଲୁ। କାଲି ବ୍ରହ୍ମପୁର ଆସିକି ଆଉ କିଛି ନାହିଁ, ଘରକୁ ଆସିଲୁ, ଘରେ ଟିକେ ବସିଲୁ, କଥାବାର୍ତ୍ତା ହେଲୁ, ଫିଲ୍ମ ପଳେଇଲୁ। ତ ଆମେ ଆକ୍ଚୁଆଲି ଗଡ଼୍ ଫାଦର ଫିଲ୍ମ ଦେଖିବାକୁ ପଳେଇଥିଲୁ, ଏତେ ବଢ଼ିଆ ଲାଗିଲା। ତ ପଳେଇଥିଲୁ, ରାତି ଆସିଲାଣି, 11ଟା ହେଇଗଲାଣି। ଆସିଲା ବେଳୁ ଉଦିନେ କରିଦେଇଥିଲେ ରୁଟି, ଖାଇକି ଶୋଇପଡ଼ିଲୁ। ତ ତାପରେ ମୁଁ ଆଉ କିଛି କରିନି, ତ ସେଥିପାଇଁ କିଛି ସୁଟ୍ କରିନି। ଆଉ ଫିଲ୍ମର ମୁଁ ଫିଲ୍ମ ଦେଖିଲା ବେଳେ ବି କିଛି ସୁଟ୍ କରିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସୁଛି କହିକି ମୁଁ ଟିକେ ବି ସୁଟ୍ କରିନି। ତ ଏବେ ସକାଳୁ ଉଠିକି ଫ୍ରେଶ୍ ହେଇକି ୱାର୍କଆଉଟ୍ କରିସାରିଲିଣି। ୱାର୍କଆଉଟ୍ ସରିଲା, ଏବେ ଆସିଲି ବାରି ଦେଖିବା ପାଇଁ। ଉଦିନଙ୍କ ବାରିରେ ପୁରା କେତେ ସୁନ୍ଦର, ପୁରା ସବୁ କେତେ ବଡ଼ ବଡ଼ ଗଛ ହେଇଯାଇଛି। ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୋଟ ହେଇକି ଥିଲା, ଏବେ କେତେ ସବୁ ବଡ଼ ବଡ଼ ହେଇଯାଇଛି। ପୁରା ବାରିଟା ପୁରା ହରିଆଲି ହରିଆଲି। ଆଉ ଏତେ ଜୋରେ ବର୍ଷା, ଏତେ ଜୋରେ ବର୍ଷା ଯେ ଦେଖନ୍ତୁ, ପୁରା କେତେ ଜୋରେ ଶିଉଳି ପଡ଼ିକି ରହିଛି। ମାନେ କଣ୍ଟିନ୍ୟୁଅସଲି ଯେଉଁ ସେ ମଝିରେ ବର୍ଷା ହେଲା, ଏବେ ବି ହେଉଛି ଆହୁରି। ଏବେ ଦିନେ 2 ଦିନ ହେଲା ଛାଡ଼ିଛି, ନହେଲେ ନାହିଁ ବର୍ଷା କଣ୍ଟିନ୍ୟୁ ହେଇଥାଉଛି। ତ କେଉଁ କେଉଁମାନେ ଅରେଗାନୋ ଗଛ ଦେଖିଛନ୍ତି କହିବେ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଅରେଗାନୋ ଗଛ। ତ ଚାଲନ୍ତୁ ଦେଖିବା ଅରେଗାନୋ ଗଛ କେମିତିକା। ତ ଦେଖନ୍ତୁ, ଇଏ ହେଉଛି ଅରେଗାନୋ ଗଛ। ଅରେଗାନୋ ଗଛ ମାନେ ଏଇଠି ଦେଖନ୍ତୁ, ଏଇଠି ପୁରା ଏଇଠୁ ଏତିକ ପୁରା ହେଇଛି ଅରେଗାନୋ ଗଛ। ଅରେଗାନୋ, ଅରେଗାନୋ, ଅରେଗାନୋ। ଏଇଠି ସେଇଠି ବି ଗୋଟେ ହେଇଛି। ଏଠୁ ଏତିକ ପୁରା, ମାନେ ପୁରା ଏଇଟା ଦେଖନ୍ତୁ କମ୍ପ୍ଲିଟଲି ପାଖରୁ। ଆଉ ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ପୁରା ଗଛରେ ହେଇକି ପୁରା ଲାଲ ଲାଲ ହେଇଯାଇଛି, ପୁରା ପାଚି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ନା? ପୁରା ହରା ହରା ହରିଆଲି। କଞ୍ଚା ମରିଚ ଗଛ ପୁରା କେତେ ବଡ଼ ହେଇଛି, ସେଥିରେ ରହିକି ସବୁ କଞ୍ଚା ଲଙ୍କା ବି ପାଚିକି ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ନାଇଁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦେଖନ୍ତୁ କଲରା ଗଛ, ଏଇଠୁ କେମିତି ପୁରା ମାଡ଼ିଛି। ମାନେ ତାର ଆକ୍ଚୁଆଲି ଏଇଠି ଗଛଟା ଲାଗିଛି, ଏଇଠୁ ସିଏ ପୁରା ଏପଟୁ ହେଇକି ସେପଟେ ଯାଇଛି, ସେ ଯାଇ ଏପଟ ହେଇକି ଏମିତି ଆସିଛି। ଏଇଠୁ ମାନେ ଉଦିନେ ହେରିକା କିଛି ନହେଲେ 1 କେଜି ପାଖାପାଖି କଲରା ଖାଇଲେଣି। ଆଉ ଏଠି ଦେଖନ୍ତୁ, ଏଠି ବି ଲାଗିଛି। ଏଇଟା ବୋଧେ ଏବେ ଏବେ ଲାଗିଛି ନା କ'ଣ, ଅଳ୍ପ ହେଇଛି। ଆଉ ଏଠି ଘିକୁଆଁରୀ। ୟାକୁ ହିଁ ଡ୍ରାଏ କରିକି ଯେଉଁ ଆମର ଅରେଗାନୋ ବନେ। ତ କେଉଁ କେଉଁମାନେ ଦେଖିଛନ୍ତି ୟାକୁ, ନିହାତି କମେଣ୍ଟ କରିକି କହିବେ। ତ ଇଏ ରହିଲା ଅରେଗାନୋ ପତ୍ର। ବାସ୍ନା ବଢ଼ିଆ ବାସ୍ନା ଅଛି। ତ ଚାଲନ୍ତୁ, ଆଜି ହେଉଛି ସୋମବାର ଆଉ ଆଜି ହେଉଛି ସଂକ୍ରାନ୍ତି। ଦୁଇଟି ଯାକ ଗୋଟେ ଦିନରେ ପଡ଼ିଛି, ସୋମବାର ସଂକ୍ରାନ୍ତି। ତ happy Sankranti to all of you. ତ ଏବେ ଆକ୍ଚୁଆଲି ଆମେ ଗାଧପାଧ କରିକି ଯିବୁ ମନ୍ଦିର। ଆକ୍ଚୁଆଲି ଆମେ କିଛି ନହେଲେ ଦୁଇ ତିନିଟା ମନ୍ଦିର କଭର୍ କରିବୁ ଭାବିଛୁ। ଆଜି ସୋମବାର, ତ ଆଜି କିଛି ନାହିଁ। ଆଜି ଆଫ୍ଟରନୁନ୍ରେ ବି ମନ୍ଦିରରୁ ଭୋଗ ଆସିଛି, ତ ସେଥିପାଇଁ ଆଉ କିଛି ରୋଷେଇ କରିବାର ବି ନାହିଁ। ତ ଆମେ ଦୁଇ ତିନିଟା ମନ୍ଦିର ବୁଲାବୁଲି କରିବୁ ବୋଲି ଭାବିଛୁ। ତ ଚାଲନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି ବ୍ରହ୍ମପୁରର ଦୁଇ ତିନିଟା ମନ୍ଦିର ଦେଖେଇଦେବି, ଶିବ ମନ୍ଦିର। ତ ଚାଲନ୍ତୁ, ବାଏ ବାଏ। ତାପରେ ଆମେ ଡାଇରେକ୍ଟ ଫ୍ରେଶ୍ ହେଇକି ଆମେ ରେଡ଼ି ହେଇଗଲୁଣୁ। ଏବେ ଗାଧପାଧ କରିକି ଆସିକି ରେଡ଼ି ହେଇକି ବାହାରି ପଡ଼ିଲୁଣୁ, ଆମେ ମନ୍ଦିର ଯିବୁ। ଫାଷ୍ଟ କୋଉଠିକି ଯିବା? କେଉଁ ମନ୍ଦିରକୁ ନେବେ ଡ୍ରାଇଭର?
ମନ୍ଦିର, ଶିବ ମନ୍ଦିର।
ଶିବ ମନ୍ଦିର, ସବୁ ଯାକ ଶିବ ମନ୍ଦିର ଆଜି ଯେ। ଫାଷ୍ଟରେ କୋଉ
ଯିବା ଆମେ ଏଇ ଯୋଉ ପାତାଳେଶ୍ୱର।
ପାତାଳେଶ୍ୱର ଯେ?
ପାତାଳେଶ୍ୱର।
ପାତାଳେଶ୍ୱର, ମୁଁ ପାତାଳେଶ୍ୱର ଯାଇନି।
ପାତାଳେଶ୍ୱର ମନ୍ଦିର ଯିବା ଫାଷ୍ଟ।
ସେଠି କ'ଣ ପାତାଳରେ ଅଛନ୍ତି ମହାପ୍ରଭୁ ନା କ'ଣ?
ନାଇଁ, ନାଁଟା ପାତାଳେଶ୍ୱର।
ପାତାଳେଶ୍ୱରଟା କୋଉଠି ଅଛି?
ଏଇଠି ଆମର ପ୍ରେମନଗର ଲାଷ୍ଟ ଅଛି।
ହେଲେ ଫାଷ୍ଟ ପାତାଳେଶ୍ୱର ଯିବା, ତାପରେ
ତାପରେ ନାଇଁ, ଫାଷ୍ଟ ନୀଳକଣ୍ଠେଶ୍ୱର ଯିବା।
ନୀଳକଣ୍ଠେଶ୍ୱର। ଫାଷ୍ଟ ନୀଳକଣ୍ଠେଶ୍ୱର, ତାପରେ?
ତାପରେ ଆଉ କୁଆଡ଼େ ଯିବା ମୁଁ ଜାଣିନି, ଗଲା ପରେ ଜଣା ପଡ଼ିବ।
ହଉ, ଆପଣମାନେ ବି ଭିଡ଼ିଓଟାକୁ ଦେଖନ୍ତୁ।
ପାତାଳେଶ୍ୱର କୁଆଡ଼େ? ଓ, ଆମେ ଯୋଉଠି ବିବାହ, ଆମର ଯୋଉଠି ଆମର ବିବାହ ସମ୍ପୂର୍ଣ୍ଣ ହେଇଥିଲା, ସେଠି ହେଉଛି ପାତାଳେଶ୍ୱର।
50 ଟଙ୍କା ଦିଅ।
କେମିତି ଦେଲେ କି 50 ହେଲେ ଫୁଲ ପତ୍ର ସବୁ।
ଗୋଟେ ନା?
ଆଣୁନୁ ଯେ।
ନଡ଼ିଆ ଛଡ଼ିଆ।
ନଡ଼ିଆ ଛଡ଼ିଆ ବଢ଼ିଆ ହେଇଛି।
ସେଇଟା ବି ଭିଡ଼ିଓ କରିଦେ। କେତେ?
ସେ ପକେଇ ଚିକି ଦେଲେ ତା ପଳଉଛି ଆଉ। ଗୌରୀଶଙ୍କର।
ଆସ ଆସ ଆସ, ଦିଅ ଦିଅ ମା, ଦିଅ।
ଚलो ଚलो ଚलो। ମହାପ୍ରଭୁ ଟାଇମ୍ ନାହିଁ ଆଜି ବେଶୀ କଥା ହେବା ପାଇଁ।
ନନ୍ଦୀଙ୍କୁ ନେଇ।
ଆଗୁ ଆସ, ଆଗୁ ଆସ, ସେଠି ଠିଆ ହଉନ, ଆଗୁ ଆସ, ଆଗୁ ଆସ, ତଳକୁ ଯାଅ, ତଳକୁ ଯାଅ, ତଳକୁ ଚାଲ। ବାବା, ଦିଅ, ଭୋଗ ଦିଅ। ଚାଲ ବାବୁ, ଚାଲ ଚାଲ, ଚାଲ ଚାଲ, ଆଗୁ ଆସ, ଏ ମା, ଆଗୁ ଆସ, ଆଗୁ ଆସ।
ଦକ୍ଷିଣା ପଇସାଟା ଦେଇଦେଲେ ପକେଇଦିଅ।
ବାବୁ ଘରେ ଚାଲ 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 ବାବୁ, ଭୋଗ ଅଛି। ଆଗୁ ଆସ।
ଦକ୍ଷିଣା ଭିତରେ ଦିଆହଉଥିଲା, ଭିତରେ ନାଇଁ କି ଆଉ? ଦାଢ଼ି ରଖା ଗହଳି ହଉଛି ତ ସେଇଠି। ଦକ୍ଷିଣା ପଇସାଟା ପକେଇ
ଦକ୍ଷିଣାକୁ ଗଳି କି ଆଗୁ ଆସ।
ସେଠି ଯାଇକିରି ଠିଆ।
କ'ଣଟା ଏଠି?
ଏଇଟା କେତେ?
10 ଟଙ୍କାର ଆଣିଲେ।
ଆଉ ଏଇଟା?
ଏଇଟା 10 ଟଙ୍କା।
ହଁ, ଏଇଟା 10 ଟଙ୍କା ଦିଅ।
ପକେଇ ଦେଇଛି, ବ୍ୟାଗରେ ପକେଇ ଦେଇଛି।
ହୁଁ।
ଧ୍ୟାନ ମନ୍ଦିର ଗଲା। ଆଡ଼ି ପକ ପକଉନା, ଆଡ଼ି ଏତିକି ଦଉଛ।
ନାଇଁ ଦେଲେ।
ନାଇଁ, ପୁରା ଟିକେ ଦେଇଛ।
ଖାଇବା ପାଇଁ ପଳେଇ ଆସିଛନ୍ତି ମନ୍ଦିର ପଛପଟକୁ।
ହଁ।
ହଁ। ବନ୍ଧ।
ଇଡଲି ఒకటి రెండు మూడు ଜଣ ଗୋଟେ ତିନିଟା ଇଡଲି।
ଖାଇଦିଅ, ଖାଇଦିଅ। ଏବେ କୁଆଡ଼େ ଫାଇନାଲ ହେଲା ଦିଅ?
ଏବେ ଯିବା ପାଣି ମା।
ପାଣି ମା କୁଆଡ଼େ ସେଟା?
ରୋଡ ସାଇଡରେ ପଡୁଛି।
ଏଇଟା କୋଉ ସରକାର ତିଆରି କରିଛି? ନବୀନ ନା କଣ?
ଆମର ମୋଦି ସରକାର।
ସ୍ୱଚ୍ଛ ଭାରତ ସହିତ ତାଙ୍କର ସ୍ୱଚ୍ଛ ହିଁ।
ବର୍ଷ ଯାଇଲି, ବଡ ବନ୍ଧଟେ ଥିଲା।
ଏଇଟା କହୁଥିଲା ଲେଫ୍ଟ ସାଇଡରେ ପଡିବ।
ହଁ, ବଡ ବନ୍ଧ।
ନାଳ ଯାହା ମିଶେଇ ଦେଇଛି ଏଇଠି।
ଏ ବନ୍ଧରେ ନାଳ ପାଣି ଯାକ।